ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆମେ କଥା ହେବା, ଯଦି ଆପଣଙ୍କ ଫେସ୍ରେ ଛୋଟ ଛୋଟ ଦାନା ଭଳିଆ ଉଠି ଯାଉଛି। ତ ଦେଖନ୍ତୁ, ମୁଁ ଏପଟେ ଗୋଟେ ପିକ୍ଚର ଦେଇଛି। ଏଇଟା କେବଳ ଫୋରହେଡ଼୍ରେ ରହିଛି, କିନ୍ତୁ ବହୁତ ଜଣଙ୍କର ଏଇ ଜାଗା, ଯେମିତିକି ମୋର ହେଇଛି, ଛୋଟ ଛୋଟ ଦାନା ଟାଇପ୍ର ଉଠି ଯାଉଛି। ତ କାହିଁକି ଉଠୁଛି? କାହିଁକି ନା ଆମ ସ୍କିନ୍ ହାଇଡ୍ରେଟ୍ ନାହିଁ, ସେଇଥିପାଇଁ ହିଁ ଛୋଟ ଛୋଟ ଦାନା ଉଠେ। ତ ଆପଣମାନେ ଆପଣଙ୍କ ଫେସ୍କୁ ଯେତେ ଥଣ୍ଡା ରଖିବେ, ଯେତେ ମାନେ ଫେସ୍ରେ ଯେତେ ୱାଟର ଲେବୁଲ ଭଲ ରହିବ ସ୍କିନ୍ରେ, ସେତେ ଆପଣଙ୍କର ସ୍କିନ୍ କ୍ଲିନ୍ ରହିବ ଆଉ ଏମିତି ଛୋଟ ଛୋଟ ଦାନା ଉଠିବନି। ମୋର ତ ଏମିତି ଅଳ୍ପ ଉଠିଛି, କିନ୍ତୁ ବହୁତ ଜଣଙ୍କର ପୁରା ଫୋର୍ ହେଡ଼୍ରେ ଭର୍ତ୍ତି ହେଇଯାଇଥାଏ ଆଉ ବହୁତ ଟେନସନ୍ର କାରଣ ହେଇଯାଇଥାଏ। କାରଣ ବହୁତ ମାନେ ଫେସ୍ରେ କିଛି ବି ହେଲେ ନା ଗୋଟେ ଟେନସନ୍ ଆସିଯାଏ ଯେ ବହୁତ ଖରାପ ଲାଗେ। ତ ଚାଲନ୍ତୁ, ଆଜି ଅତି ସହଜରେ ଘରେ ବସିକି ମୁଁ ଆପଣଙ୍କୁ ଦୁଇରୁ ତିନୋଟି ଅପସନ୍ ଦେବି। ଆପଣମାନଙ୍କୁ ଯୋଉଟା କମ୍ଫର୍ଟେବୁଲ, ଆପଣମାନେ ରେଗୁଲାର କରନ୍ତୁ। ତ ଦେଖିବେ, ଧୀରେ ଧୀରେ ଆପଣଙ୍କର ସେ ଯୋଉ ଛୋଟ ଛୋଟ ଦାନା ହେଇଯାଇଛି ନା, ସେ ଧୀରେ ଧୀରେ ରିମୁଭ୍ ହେଇଯିବ। ଦେଖନ୍ତୁ, ଯଦି 2-3 ଦିନ ହେଇଛି ଆପଣଙ୍କର ଦାନା ଦାନା ଟାଇପ୍ର ବାହାରିଛି, ତାହେଲେ ସେଟା ବହୁତ ଶୀଘ୍ର ଭଲ ହେଇଯିବ। ଯଦି ବହୁତ ଦିନରୁ ସେମିତି ଛୋଟ ଛୋଟ ଦାନା ହେଇକି ଆପଣଙ୍କର ସ୍କିନ୍ରେ ରହିଯାଇଛି, ତାହେଲେ ତାକୁ ଟିକେ ଟାଇମ୍ ଲାଗିବ। ଯାହା ବି ରେମେଡିଜ୍ କରନ୍ତୁ, ଟିକେ ଧୈର୍ଯ୍ୟ ସହକାରେ କରିବେ, କାରଣ ଆମେ ଏଇଟା ଘରୋଇ ଉପାୟରେ ହିଁ ଏସବୁ ଜିନିଷ କ୍ଲିନ୍ କରୁଛେ। ତ କେମିକାଲ ବାଲା ଲଗେଇଲେ ଆପଣଙ୍କର ଇନଷ୍ଟାଣ୍ଟ ଭଲ ହେଇଯାଇପାରେ, କିନ୍ତୁ ସେଟା ଭିତରୁ ଭଲ ହେବା ବହୁତ ହି କଷ୍ଟ। ତ ଚେଷ୍ଟା କରନ୍ତୁ, ଘରୋଇ ରେମେଡିଜ୍ ଯେଉଁମାନେ କରୁଛନ୍ତି ବା ଘରୋଇ ରେମେଡିଜ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ ପେସେନ୍ସ ରଖିବା ଜରୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଫେସ୍କୁ ହାଇଡ୍ରେଟ୍ କରିବା। ଯେତିକି ବି ଆଜି ମୁଁ ରେମେଡିଜ୍ ଆପଣମାନଙ୍କୁ ଦେଖେଇବି, ସବୁ କିଛି ହେଉଛି ଆମ ଫେସ୍ର ହାଇଡ୍ରେସନ୍ କରିବାରେ ହେଲ୍ପ କରିବ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷ ଆପଣଙ୍କ ଡେଲି ରୁଟିନରେ ୟୁଜ୍ ମାନେ କରିବା ପାଇଁ ସ୍କିନ୍ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଦେଖନ୍ତୁ ଏଠି ନେଇଛି ଦୁଇଟି ଆଇସ୍ କ୍ୟୁବ୍। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆଇସ୍ କ୍ୟୁବ୍ରେ ଏମିତି ଗୁଣ ରହିଛି, ଆପଣଙ୍କ ସ୍କିନ୍ର ପ୍ରତିଟି ପ୍ରୋବ୍ଲେମକୁ ସିଏ ସଲ୍ଭ କରିପାରିବ। ତ ଦେଖନ୍ତୁ, ଆପଣ ଆଇସ୍ କ୍ୟୁବ୍ ନର୍ମାଲ ପାଣିରେ ବି ବନେଇକି ରଖିପାରିବେ। ଯଦି ସ୍କିନ୍ ପାଇଁ ଡେଲି ୟୁଜ୍ କରୁଛନ୍ତି, ରୋଜ୍ ୱାଟର କ'ଣ କରିବେ, ଆମର ଯେଉଁ ଆଇସ୍ ଟ୍ରେ ରହିଛି ତା ଦେହରେ ପକେଇ ଦିଅନ୍ତୁ। ସିଏ ବରଫ ହେଇଗଲା ପରେ ତାକୁ ଫେସ୍ରେ ଲଗାନ୍ତୁ, ବେନିଫିଟ୍ ମସ୍ତ ପାଇବେ। ଏଇଟା ତ ଖାଲି ପାଣିରେ ମୁଁ ଆଣିଛି। ଆପଣମାନେ ଚାହିଁଲେ ଏଠି ରୋଜ୍ ୱାଟରର ଆଇସ୍ ବି ବନେଇକି ଲଗେଇ ପାରିବେ। ତ କ'ଣ କରିବେ? କିଛି କରିବାର ହିଁ ନାହିଁ ବେଶୀ କିଛି। ଫାଷ୍ଟ ଏଇଟା ହେଉଛି ଫାଷ୍ଟ ରେମେଡିଜ୍ ମୁଁ ଆପଣମାନଙ୍କୁ କହୁଛି। ତ ଯାହା ବି ରେମେଡିଜ୍ ଦେଖେଇବି, ଗୋଟିଏ ୟୁଜ୍ କରିବେ, ରେଗୁଲାର କରିବେ। ତ ଯୋଉଠି ଆପଣଙ୍କର ହେଇଥିବ, ସେଇ ଜାଗାରେ ଆପଣମାନେ ଏମିତି ରବ୍ କରିବେ। ଗୋଟେରୁ ଦୁଇଟି ଆଇସ୍ କ୍ୟୁବ୍ ନେବେ, ବେଶୀ ନାହିଁ, ଗୋଟେରୁ ଦୁଇଟି। ଆଉ ଦିନକୁ ଥରେ ବା ଦୁଇଥର ଆପଣମାନେ ଆକୁ କରିପାରିବେ। ସ୍କିନ୍ରେ ଅଲଗା ଯାହା ବି ଇରିଟେସନ୍ ଥିବ ନା, ଆଇସ୍ କ୍ୟୁବ୍ ସାହାଯ୍ୟରେ ସେସବୁ ବି ବହୁତ ବଢ଼ିଆ ଭାବରେ ଆପଣଙ୍କୁ ରିଲାକ୍ସ ବି ଦେବ। ଆଉ ଥଣ୍ଡା ରହିବ, ମାନେ ଆପଣଙ୍କ ସ୍କିନ୍ ଆପଣଙ୍କୁ ଭଲ ଲାଗିବ। ତ ମୁଁ ଏଠି ଦୁଇଟି ଆଇସ୍ କ୍ୟୁବ୍ ନେଇଛି। ଆଇସ୍ କ୍ୟୁବ୍ ନେଇକି ଏମିତି ଫେସ୍ରେ ଘର ଲଗେଇବେ। ଟାଇମ୍ ଲିମିଟ୍ ସେମିତି କିଛି ନାହିଁ। ଦୁଇଟି ଆଇସ୍ କ୍ୟୁବ୍ ସରିଲା ପର୍ଯ୍ୟନ୍ତ ଆପଣମାନେ ଏମିତି ଫେସ୍କୁ ଟିକେ ରବ୍ କରିବେ। ତ ଆଶା କରୁଛି ଏଇ ଫାଷ୍ଟ ରେମେଡିଜଟି ଆପଣମାନଙ୍କୁ ଭଲ ଲାଗିଥିବ। ଅତି ସହଜ, ସମସ୍ତଙ୍କ ଘରେ ଘରେ ରହିଛି। ତ ତାପରେ ସେକେଣ୍ଡ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କ ପାଖରେ ସମୟ ଅଭାବ ଅଛି, ଆପଣମାନେ କିଛି ନ କରିକି ରେଗୁଲାର ଦୁଇଥର, ସକାଳେ ଥରେ ଆଉ ରାତିରେ ଶୋଇବା ପୂର୍ବରୁ ଥରେ ଏମିତି ରୋଜ୍ ୱାଟର ଟୋନର ନେଇ ଆସିବେ, ଯେଉଁଥିରେ କି ସ୍ପ୍ରେ ବଟଲ ମିଳିଯିବ, ଆଉ ସ୍କିନ୍ରେ ଏମିତି ସ୍ପ୍ରେ କରିଦେବେ। ଆଉ ଇନଷ୍ଟାଣ୍ଟ ପୋଛିବେନି, ଏମିତି ତାକୁ ଛାଡ଼ିଦେବେ ଫେସ୍ରେ ଅବଜର୍ଭ ନିଜେ ହେବା ପାଇଁ। ତ ଅଟୋମେଟିକାଲି ଧୀରେ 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 ଦେଖିବେ, 5ରୁ 10 ମିନିଟ୍ସ ପର୍ଯ୍ୟନ୍ତ ଭିତରେ ସେ ବଢ଼ିଆ ଭାବରେ ଅବଜର୍ଭ ହେଇଯିବ। ତ ଏଇଟା ହେଉଛି ସେକେଣ୍ଡ ରେମେଡିଜ୍। ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ଏଇଟାକୁ ହିଁ କରିପାରିବେ। ବହୁତ ହି ଆମେଜିଂ। ଫେସ୍ ସବୁବେଳେ ହାଇଡ୍ରେଟ୍ ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ଦାଗ ଚିହ୍ନ କିଛି ରହିବନି। ତା ସହିତ ଯେଉଁ ଛୋଟ ଛୋଟ ଦାନା ଟାଇପ୍ର ଉଠିଥିବ ଆପଣଙ୍କ ସ୍କିନ୍ରେ, ସେ ସବୁ ଧୀରେ ଧୀରେ ରିମୁଭ୍ ହେଇଯିବ। ତ ଦୁଇଟି ଯାକ ଦେଖିଲେ ବହୁତ ହି ସହଜ। ତ ଯଦି ଆପଣଙ୍କ ପାଖରେ ଟିକେ ବି ସମୟ ଅଛି ଆଉ ସ୍କିନ୍କୁ ଭଲ ପାଇବା ପାଇଁ ଚାହୁଁଛନ୍ତି ଆଉ ଭଲ ପାଉଛନ୍ତି ବି, ତ ଦେଖନ୍ତୁ, ମୁଁ ଏଠି ନେଇଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ବି ଆମ ସ୍କିନ୍କୁ ଥଣ୍ଡା ରଖିବାରେ, ହାଇଡ୍ରେଟ୍ ରଖିବାରେ ବହୁତ ହି ହେଲ୍ପ କରେ। ଏଥିରେ ଆମେ କିଛି ବି ମିଶାଇବାନି। ତ ମୁଁ ଏଠି ନେଇଗଲି ମୁଲତାନୀ ମିଟ୍ଟି। ତା ସହିତ ଆପଣମାନେ ଏଠି ନର୍ମାଲି ପିଇବା ପାଣି ବି ନେଇପାରିବେ। ଚାହିଁଲେ ଆପଣମାନେ ଏଠି ରୋଜ୍ ୱାଟର ମିଶାଇ ପାରିବେ, କିନ୍ତୁ ପିଇବା ପାଣି ନେଲେ ବି କିଛି ଅସୁବିଧା ନାହିଁ। ତ ଆମକୁ ଜଷ୍ଟ ଖାଲି ଗୋଟେ ପତଳା ଲେୟାର ଦରକାର ଆମ ସ୍କିନ୍ରେ ଲଗାଇବା ପାଇଁ। ତାପରେ ଟିକେ ପତଳା ଲେୟାର ମୁଁ କରିଛି, ଦେଖନ୍ତୁ। ଦେଖନ୍ତୁ, ଯୋଉଠି ଆପଣଙ୍କର ହେଇଥିବା ଆଫେକ୍ଟେଡ୍ ଏରିଆ, ସେଇ ଜାଗାରେ ଆପଣମାନେ ଲଗେଇବେ। ଚାହିଁଲେ ପୁରା ଫେସ୍ରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ପୁରା ପତଳା କରିକି ଲଗେଇବେ, ମୋଟା ବେଶୀ କରିବା ଦରକାର ନାହିଁ। ଯେତିକି ବି ରେମେଡିଜ୍ ଦେଖାଉଛି, ମୁଁ ଆଶା କରୁଛି ଆପଣମାନଙ୍କ ହାତ ପାହାନ୍ତରେ ଏସବୁ ଜିନିଷ ଅଛି। ତ ଆପଣମାନେ ନିହାତି ଭାବେ ନିଜର କେୟାର ନିଅନ୍ତୁ। ଦେଖନ୍ତୁ, ଏମିତି ଗୋଟେ ପତଳା ଲେୟାର କରିକି, ବେଶୀ ସମୟ ନାହିଁ, ୟାକୁ 5ରୁ 10 ମିନିଟ୍ସ ଛାଡ଼ିଦେବେ। ଯେହେତୁ ମୋଟା ଲେୟାର ନାହିଁ, ଆମର ଶୁଖିବା ପାଇଁ ବେଶୀ ଟାଇମ୍ ବି ଲାଗିବନି। ତ 5ରୁ 10 ମିନିଟ୍ସ ଭିତରେ ଇଏ ପୁରାପୁରି ଶୁଖିଯିବ। ଶୁଖିଗଲା ପରେ ଆପଣମାନେ ନର୍ମାଲ ପାଣିରେ ୟାକୁ ଧୋଇ ନିଅନ୍ତୁ। ଏଇଟା ଥିଲା ଥାର୍ଡ ରେମେଡିଜ୍। ଆପଣଙ୍କୁ ଦେଖେଇବି ଫୋର୍ଥ ରେମେଡିଜ୍, ଯାହାକୁ କି ଆପଣମାନେ ଶୋଇବା ପୂର୍ବରୁ ରାତିରେ ଲଗେଇବେ, ଯାହାଦ୍ୱାରା ସେଇ ଗୋଟିଏ ରେମେଡିଜ୍ରେ ବି ଆପଣଙ୍କର ସ୍କିନ୍ ଯେଉଁ ଯଦି ଛୋଟ ଛୋଟ ଦାନା ଉଠିଛି ନା, ଧୀରେ ଧୀରେ ଦେଖିବେ ସେଇଟା ଯଦି ମାନେ ଏମିତି ସ୍କିନ୍ କଲର୍ ଟାଇପ୍ର ଉଠିଥିବ, ସେ ଧୀରେ ଧୀରେ ବ୍ଲାକ୍ ହେଇଯିବ, ତାପରେ ହିଁ ରିମୁଭ୍ ହେବ। ଆପଣମାନେ ବିଲକୁଲ ବି ଡରିବେନି ଯେ ବ୍ଲାକ୍ ହେଇଗଲା, ମୋର ପ୍ରୋବ୍ଲେମ୍ ହେଇଗଲା ବେଶୀ, କିଛି ନାହିଁ। ସେ ଧୀରେ ଧୀରେ ତାକୁ ବ୍ଲାକ୍ କରିକି ହିଁ, ତାକୁ ଶୁଖେଇକି ହିଁ ପୁରାପୁରି ବଢ଼ିଆ ଭାବରେ ରିମୁଭ୍ କରିଦେବ। ତ ତିନୋଟି ରେମେଡିଜ୍ କରିସାରିଲା ପରେ ମୋ ସ୍କିନ୍ ପୁରା କ୍ଲିନ୍ ହେଇଯାଇଛି। ତ ଦେଖନ୍ତୁ, ପ୍ରତିଟି ରେମେଡିଜ୍ କରିବା ପୂର୍ବରୁ ଆପଣମାନେ ସ୍କିନ୍ କ୍ଲିନ୍ କରିବେ। ଆମର ଯେଉଁ ଆଇସ୍ କ୍ୟୁବ୍, ତା ପୂର୍ବରୁ କ୍ଲିନ୍ ଦରକାର ନାହିଁ। ରୋଜ୍ ୱାଟର ତା ପୂର୍ବରୁ କ୍ଲିନ୍ ଦରକାର ନାହିଁ। କିନ୍ତୁ ଯେତେବେଳେ ମୁଲତାନୀ ମିଟିଟା ଲଗେଇବେ, ସେତେବେଳେ ଟିକେ ରୋଜ୍ ୱାଟରରେ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ମୁଲତାନୀ ମିଟିର ଯେଉଁ ଆମର ଫେସ୍ ପ୍ୟାକ୍ଟା ଲଗେଇ ନେବେ। ଏବେ ଯେଉଁ ରେମେଡିଜଟି ଦେଖାଉଛି, ତାକୁ ବି କରିବା ପୂର୍ବରୁ ଆପଣମାନେ ଫାଷ୍ଟ ଫେସ୍କୁ ଟିକେ ଧୋଇ ନେବେ। ଦହି ବେସନରେ ଧୁଅନ୍ତୁ ବା ରୋଜ୍ ୱାଟରରେ ଧୁଅନ୍ତୁ, ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଫେସ୍କୁ ଟିକେ କ୍ଲିନ୍ କରିନେବେ। ତାପରେ କ'ଣ କରିବେ? ବେଷ୍ଟ ରେମେଡିଜ୍ ଏଇଟା। ତ ହାତରେ ଟିକେ ଏମିତି ଜଷ୍ଟ ଶୋଇବା ପୂର୍ବରୁ ଆପଣମାନଙ୍କୁ ଯେତିକି ଦରକାର ସେତିକି ନେଇଯିବେ ଆଲୋଭେରା ଜେଲ୍, ତା ସହିତ ମିକ୍ସ କରିନେବେ ଟି ଟ୍ରି ଏସେନ୍ସିଆଲ ଅଏଲ୍। 2 ଡ୍ରପ୍ ମୁଁ ନେଲି। ତାପରେ ୟାକୁ ଭଲସେ ମିକ୍ସ କରିକି ଯୋଉଠି ଆପଣଙ୍କର ହେଇଛି ଦାନା ଦାନା ଟାଇପ୍ର, ଆଫେକ୍ଟେଡ୍ ଏରିଆ ଯୋଉଠି, ସେଇଠି ହିଁ କେବଳ ଲଗାନ୍ତୁ। ପୁରା ଫେସ୍ରେ କିଛି ଆବଶ୍ୟକ ନାହିଁ। ତ ସେଇ ଜାଗାରେ, ଯୋଉ ଯୋଉ ଜାଗାରେ ହେଇଛି, ପ୍ରାୟତଃ ଫୋରହେଡ୍ରେ ଆଉ ଏଇ ଚିନ୍ ଏରିଆରେ, ଏଇ ଜାଗାରେ ହିଁ ବେଶୀ ହେଇଥାଏ। ବେଶୀ ଘଷିବା କିଛି ଦରକାର ନାହିଁ, ଜଷ୍ଟ ଖାଲି ହାଲକା ହାତରେ ଏମିତି ଲଗେଇ ନେବେ। ଆଉ ୟାକୁ ପୁରା ରାତି ସାରା ଆପଣମାନେ ଛାଡ଼ି ଦିଅନ୍ତୁ। ବିଲକୁଲ ବି ଫେସ୍ ଧୋଇବା ଦରକାର ନାହିଁ। ରାତି ସାରା ୟାକୁ ରହିବାକୁ ଦିଅନ୍ତୁ, ସକାଳୁ ଫେସ୍ ଧୁଅନ୍ତୁ। ଏମିତି ରେଗୁଲାର କଲେ ଆପଣମାନେ ଧୀରେ ଧୀରେ ଦେଖିବେ, ସେ ସବୁ ଯୋଉ ଯୋଉ ଛୋଟ ଛୋଟ ଦାନା ହେଇଥିବ, ସେଟା ସ୍କିନ୍ କଲର ଟାଇପ୍ର ହେଇଥାଏ, ତ ସେ ଧୀରେ ଧୀରେ ଲାଇଟ୍ ଆଉଟ୍ ହବ ବା ଧୀରେ ଧୀରେ ସେଟା ବ୍ଲାକ୍ ପଡ଼ିବ। ଆପଣମାନେ ଭାବିବେନି ଯେ ଧୀରେ ଧୀରେ ଲିଭିଯିବ, ବ୍ଲାକ୍ ପଡ଼ିବ। ବ୍ଲାକ୍ ପଡ଼ିଲା ପରେ ହିଁ ସେଇଟା ଧୀରେ ଧୀରେ ରିମୁଭ୍ ହବ। ଆପଣମାନେ ବିଲକୁଲ ତରତର ହେବେନି କି କୌଣସି ପ୍ରକାର ଏପଟ ସେପଟ ଜିନିଷ ୟୁଜ୍ କରନ୍ତୁନି, ଆହୁରି ସ୍କିନ୍ ଖରାପ ହେଇଯିବ। ତ ଚେଷ୍ଟା କରନ୍ତୁ, ଏଇ ଚାରୋଟି ଭିତରୁ ଆପଣମାନେ ଯାହା ବି କରୁଛନ୍ତି ରେଗୁଲାର କରନ୍ତୁ। ଆଉ ଯଦି ଆପଣଙ୍କୁ ଟାଇମ୍ ଅଛି, ଆପଣ ଚାରିଟା ନହେଲେ ବି ଆଇସ୍ କ୍ୟୁବ୍ ଗୋଟେ ଥର କରିଦିଅନ୍ତୁ। ପୁଣି ତାପରେ ଆମର ମୁଲତାନୀ ମିଟିର ପ୍ୟାକ୍ ଲଗାନ୍ତୁ। ମୁଲତାନୀ ମିଟିଟା ଆପଣମାନେ ୱିକଲି ଗୋଟେ ଥର ବା ଦୁଇଥର ଲଗାନ୍ତୁ, କିନ୍ତୁ ଆଇସ୍ କ୍ୟୁବ୍ର ରବ୍ଟା ଆପଣ ଡେଲି କରନ୍ତୁ। ଆଉ ଏଇ ଯେଉଁ ଆଲୋଭେରା ଜେଲ୍ ଆଉ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆପଣମାନେ ବି ରେଗୁଲାର ୟୁଜ୍ କରିପାରିବେ। ତ ରାତିରେ ଶୋଇବା ପୂର୍ବରୁ ଆପଣ ଏଇ ରେମେଡିଜଟି କରନ୍ତୁ। ଆଉ ବାକି ତିନୋଟି ଆପଣଙ୍କୁ ଟାଇମ୍ ଅନୁସାରେ ଆପଣ ଯେତେବେଳେ ଚାହିଁବେ କରିପାରିବେ। ମୁଲତାନୀ ମିଟି ୱିକଲି ଦୁଇଥର। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲସେ ପ୍ରଥମରୁ ଶେଷ ଯାଏ ଶୁଣିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଯଦି କିଛି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିକି ନିହାତି ଯିବେ, ସେୟାର କରିବେ ଯେଉଁମାନଙ୍କର ଏଇ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି। ଏଇଟା ଛୋଟ, କିନ୍ତୁ ମାନେ ପ୍ରୋବ୍ଲେମ୍ ବହୁତ ବଡ଼, ମୁଣ୍ଡ ଟେନସନ୍ ହେଇଯାଏ କେମିତି ରିମୁଭ୍ କରିବା। ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ। ତ ପୁରା ଦେଖିବାକୁ ସମସ୍ତଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଭଲସେ ଶୁଣନ୍ତୁ, କୋଉଟା କେମିତି କହିଛି ୟୁଜ୍ କରିବା ପାଇଁ ତାକୁ ଦେଖନ୍ତୁ, ତାପରେ ୟୁଜ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।